ଏହି ଜାଗାରେ ଗାଡ଼ି ରଖିବା ପରେ ଏକ ମାରଣାସ୍ତ୍ର ସାହାଯ୍ୟରେ ତାକୁ ଭାଙ୍ଗି ଦେଉଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘଟାଇଛନ୍ତି ଆତଙ୍କ। କଟକ ପୁରୀ ବାଇପାସରେ ଥିବା ତାରିଣୀ ରହିଛି ପାଇପ୍ ଆଣ୍ଡ ସିଟ୍ ଏଜେନ୍ସିର ସାମ୍ନାରେ ଥିବା ମାଲିକଙ୍କ ଡିଫେଣ୍ଡର ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ଏବଂ ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି, ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସୁଛନ୍ତି ଏବଂ ଏହି ଜାଗାରେ ଗାଡ଼ି ରଖିବା ପରେ ଏକ ମାରଣାସ୍ତ୍ର ସାହାଯ୍ୟରେ ତାକୁ ଭାଙ୍ଗି ଦେଉଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ତେବେ ଘଟଣା ଦୁର୍ବୃତ୍ତମାନେ କାହିଁକି ଏଭଳି ଘଟାଇଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବରଗଡ଼ ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି। ଇଏ ହେଉଛି ମା ତାରିଣୀ ପାଇପ୍ ଆଣ୍ଡ ସିଟ୍ ଏଜେନ୍ସି, ଯେଉଁ ସିଟ୍ ଏଜେନ୍ସିରେ ରାତିରେ ମାଲିକ ତାଙ୍କର ଗାଡ଼ି ଏଠି ରଖିଥିଲେ ଏବଂ କେଉଁଠି ନା କେଉଁଠି ଯେତେବେଳେ ଦୁର୍ବୃତ୍ତମାନେ ଆସି ଗାଡ଼ି କାଚଟିକୁ ଭାଙ୍ଗିଛନ୍ତି, କ'ଣ ପୂର୍ବ ଶତ୍ରୁତା ରହିଛି କି, ମାଲିକଙ୍କର ଆଉ କାହା ସହିତ ପାଟିତୁଣ୍ଡ ହେଇଛି କି, ସେ ଦିଗରେ ନେଇ ବର୍ତ୍ତମାନ ବରଗଡ଼ ଥାନା ପୋଲିସ ତଦନ୍ତ କରୁଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଦାମୀ ଗାଡ଼ିଟିକୁ ଭାଙ୍ଗିଛନ୍ତି, ହୁଏତ ପୂର୍ବ ଶତ୍ରୁତା ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏ ଘଟଣାଟି କଟକ ପୁରୀ ବାଇପାସ୍ ରୋଡ଼ରେ ଯେତେବେଳେ ଘଟିଛି, ପାରିପାର୍ଶ୍ୱିକ ସ୍ଥିତି, ସିସିଟିଭି ଫୁଟେଜ୍ ଏବଂ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କ'ଣ ତାଙ୍କର କିଛି ପୂର୍ବ ଶତ୍ରୁତା ଅଛି କି, କାହା ସହିତ ଝଗଡ଼ା ଅଛି କି, କାହା ସହିତ ପାଟିତୁଣ୍ଡ ହୋଇଥିଲା କି, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଦାମୀ ଗାଡ଼ିଟିକୁ କ୍ଷତି କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ଯେଉଁ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଗତକାଲି ବିଳମ୍ବିତ ରାତିରେ, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି, ବିଳମ୍ବିତ ରାତିରେ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି। ତେବେ ସେ ଦୁର୍ବୃତ୍ତମାନେ କିଏ, ସେମାନଙ୍କର ମାଲିକଙ୍କ ସହିତ କ'ଣ ବଚସା ରହିଛି, କ'ଣ ବିବାଦ ରହିଛି, ଯେତେବେଳେ ବରଗଡ଼ ଥାନା ପୋଲିସ ତଦନ୍ତ କରିବ, ନିହାତି ଭାବରେ ଏ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ଯେ ପୂର୍ବ ଶତ୍ରୁତା ନା ଆକ୍ରୋଶମୂଳକ ନା ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।